ହଁ, ଢାଳ।
ନନା କଷି ଦଉଛନ୍ତି।
ହଁ, ସେଇଟା ଥୁଅ, ସେ ଢାଳ ଥୁଅ, ଢାଳ ଥୁଅ ସେଇଠି। ନମ କର, ନମ କର। ହଁ।
କଣ କହିକି ନମସ୍କାର କରୁଛୁ?
କଣ କହିବ?
କହିକି ନମସ୍କାର କରେ, କହୁନୁ।
ମନେ ମନେ ଭାବୁଛି ଆଉ।
ବୁଦ୍ଧି ଦିଅ।
ଢାଳ ନିଅ, ଢାଳ ନିଅ, ଢାଳ ନିଅ, ନେଇ ଆସ। ହଁ, ଢାଳି ଦିଅ, ସବୁ ପାଣି ଢାଳି ଦିଅ। ହଁ, ଏଇଟା ଦିଅ।
लड़का नहीं तूफान है और देखना सिमर को उन ऊंचाइयों तक लेकर जाए।
ମାନେ କାନ୍ଥିଆ ଖାଇବ ନିଅ। କିଏ ଖାଇବ କାନ୍ଥା? ନଉନୁ ମିଠା।
ଖଟା ଖଟା ଥିଲେ ଖାଇବା।
ବୁଲୁ। ନେ କମଳା। ଏଇଟା ତ ମୋ ପୁଅଟି ଜମା ଯିବନି।
ପଡ଼ିଗଲା।
ୟାମି ୟାମି କମଳା ନେ, କମଳା। ଦେଖୁନୁ ବାବା କେମିତି ଖାଉଛି କମଳା। ବାବା, ୟାମି ୟାମି।
କେମିତି ଲାଗିବ ନା? ବଢ଼ିଆ। ଏ ଏ ଏଟା ଦେ। କହ କହ କହ। ବାବୁ ସିନା, ବାବୁ ସିନା, ଏ ବାବୁ ସିନା, ବାବୁ ସିନା, କହ କହ କହ, ଆମେ ସବୁ ରୋଷେଇ କରୁଛୁ, କହ କହ। ବାବୁ ସିନା, କହିଦେ।
ଆସିକି ସମସ୍ତଙ୍କୁ ହାଇ କରିଦେଲୁ ବାବା, ହାଇ କରିଦେ ସମସ୍ତଙ୍କୁ। ସମସ୍ତେ ରୋଷେଇ କରୁଛୁ ଆମେ। ବୁଲୁ, ସମସ୍ତଙ୍କୁ କହୁଛୁ ଆମେ ସମସ୍ତେ ରୋଷେଇ କରୁଛୁ। ଭଲରେ କହୁନୁ ଆସିକି। ଏଇଠି ଆସିକି କହ, ମୋ ପାଖରେ, ମୋ ପାଖରେ ଆସିକି କହ।
ଭଲରେ। Hi guys.
ଏଇଠିକି ଆସୁନୁ। ଆମର ଆଜି କଣ ହବ? ସୁଜି ମଣ୍ଡା।
ମଣ୍ଡା ପିଠା।
ସୁଜି ମଣ୍ଡା ଖାଇବା। ଏଠି ପିଠା ତିଆରି କରିଦଉଛ। ଗୋଲ ଗୋଲ ପିଠା ହେଲା, ଗୋଲ ଗୋଲ। ଯୋଉମାନେ ସୁଜି ମଣ୍ଡା କରିନାହାନ୍ତି, ନିହାତି ମାନେ କରିଥିବେ। କିଏ କୋଉ ପ୍ରୋସେସରେ କରୁଥିବେ, ମୁଁ କୋଉ ପ୍ରୋସେସରେ କରୁଛି। ଏଇ ଜମା କିନ୍ତୁ ଅନେଇକି ଦେଖୁନୁ।
ସେଠି ଅନେଇଛନ୍ତି ଦେଖିବା।
ଏ ବାବା, ମାନେ ବାବା ଅନେଇଛି ମମି କଣ କହୁଛି ବୋଲି। ବାବୁ, ଷ୍ଟପ୍। ଆମେ ସବୁ ଭିଡ଼ିଓ କରୁଛୁ। କାହା ଭିଡ଼ିଓ କରୁଛି? ପିଠା ଗୋଲ ଗୋଲ ଦେଖେ, କହିଦେ ଆମେ ପିଠା ବନଉଛୁ, ସୁଜି ମଣ୍ଡା।
ଟିକେ ଖାଇଲୁ ଏଇଟା, ଟିକେ ଖାଇଲୁ ଏଇଟା।
ନା ନା, ଜନ୍ତନି ଖାଇଲେ ବାହାଘରରେ କଣ ହବ? ବର୍ଷା ହବ, ଭୋଜି କରିପାରିବାନି ନହେଲେ ଆଉ।
ହଁ, ତୋ ଭୋଜିରେ ତ ମଟନ ହବ ନା।
ଏ ଲା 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 ଲା। କେଞ୍ଚି ଦଉଛି ଆସିକି ପଳା। ତୁ ହାତ ଧୋଇଥିଲୁ?
ଏଇଟା ନେଇଯା ବାବୁ, ଏଇଟା ବନେଇବୁ କହୁଥିଲୁ ନା, ଏଇଟା ନେଇଯା। ଯୋଉ ବନେଇଛୁ, ଯୋଉ ଗୁଲିଆ ଗୁଲିଆ କରିକିରି।
ଏଇଟା ଏଇଟା।
ଠିକ, ଏଇଟା ନେଇକି ଯା, ଲଗେଇବୁ।
ଇହା ପ।
ଆଉ
ଫାଷ୍ଟ ମାନେ ଯୋଉମାନେ ସୁଜି ମଣ୍ଡା କରିବେ, 1 କିଲୋ ସୁଜିରେ ଦେଢ଼ ବେଲା ପାଣି ଦେଲେ ଜନ୍ତନୀଟା ଠିକ୍ ହେବ। ଆଉ ଏଇଟା ତ ଆମର ବୁବୁକୁ ମିଳୁଛି ଅଙ୍ଗନବାଡ଼ିରୁ ସୁଜି, ଅଙ୍ଗନବାଡ଼ିରୁ ସୁଜି ମିଳୁଛି ବୁବୁକୁ। ମୁଁ ସେଇ ସୁଜିରେ ବନଉଛି। ତ ସେଥିପାଇଁ ମୁଁ ମାନେ ହାଫ୍ କିଲୋ ପାଖାପାଖି ସୁଜି ନେଇଛି ଆଉ କମ୍ ପାଣି ଦେଉଛି। ପାଣିଟା ଫୁଟିଲା ପରେ ସୁଜିଟାକୁ ହାଲକା ହାଲକା ମାନେ ଘାଣ୍ଟି ଘାଣ୍ଟି ତାକୁ ସୁଜିଟା ବନେଇ ଜନ୍ତନି। ତାପରେ ନଡ଼ିଆକୁ ତେଲ, ଗୁଜୁରାତି ଚିନି ଆଉ ଗୋଲମରିଚ ତାକୁ ପକେଇକି ଭାଜିଲି।
ବାବୁ ସିନା, ବାବୁ ସିନା।
ନଡ଼ିଆଟା ଦେଖିପାରୁଥିବେ ସମସ୍ତେ, ଭଜା ହେଇଯାଇଛି, ଟିକେ ହାଲକା ରେଡ୍ ରେଡ୍ ହେଇଛି। ଦି ଭାଇ ଯାକ ଲଢ଼େଇ ଲାଗିଛି। ଚଟଣି ବି ପୁରା ସଫ୍ଟ ଅଛି। ଆକ୍ଚୁଆଲି ଆମର ଦିୱାଲି ଦିନ ନଡ଼ିଆ ମାନେ ଘରେ ପୂଜା ହେଇଥିଲା, ପ୍ଲସ୍ ମନ୍ଦିରରେ ବି ପୂଜା ହେଇଥିଲା। କାଇଁ ଚିଲଉଛୁ? ସେଥିପାଇଁ ନଡ଼ିଆ ଗୁଡ଼ା ବଞ୍ଚି ଯାଇଥିଲା, ତ ଫୋପଡ଼ା ଫିଙ୍ଗା ହେଇଥାନ୍ତା। ତ ମୁଁ ଆର ଘରୁ ନେଇ ଆସିଲି। ନେଇ ଆସିକି ତାକୁ ସୁଜି ମଣ୍ଡା ବନଉଛି। ଆଉ ସୁଜି ମଣ୍ଡା ନା ଗୋଲୁ ବାବାର ଭାରି ପ୍ରିୟ। କାହାର ଜମ ଏ ଜମ?
ଗୋଲୁ ବାବା ସବୁଠୁ ପ୍ରିୟ ହଉଛି ମାଡ଼।
କାହାକୁ ମାଡ଼? ଆଉ ପାଟି ମାପ ନେଇକି ବି ମୁଁ ଯୋଉ ସୁଜି ମଣ୍ଡାଟା ବନଉଛି, ଯାହାର ଯେତିକି ବଡ଼ ପାଟି ତାର ସେତିକି ବଡ଼ ସୁଜି ମଣ୍ଡା। ହେଲେ ଗୋଟେ ସୁଜି ମଣ୍ଡା ଗୋଟେ ଥରକେ ପାଟି ଯିବ ନା କ'ଣ? ଏଇଟା ମାପ ଠିକ ହବ ଟି?
ହଁ।
ଏଇଟା ଅନଉନା।
ହଁ।
ପାଇବ ତାଠୁ ବଡ଼ ବନେଇବି।
ଏଇଟା ଗୋଟାକ ପାଟିରେ ପଶିଯିବ।
ନହେଲେ ଚୁବେଇ ହବନି।
ବାବୁ, ବାବୁ ସିନା, ଯିବି କି?
ବୋଉକୁ ଫୋନ କରିଥିଲି ଯେ।
ବାବୁ?
ମୋ ବୋଉକୁ ମ।
ତୋ ବୋଉକୁ? ତୋ ବୋଉକୁ ଫୋନ କରିଥିଲୁ?
କହିଲା ଜ୍ୱର ହଉଛି। ମୁଁ କହିଲି ବୋପାକୁ, ପିଲାକୁ, ମତେ ସମସ୍ତଙ୍କୁ ଜ୍ୱର ହଉଛି। ମିଛୁ ନା ବେ? ତାପରେ ମୋ ବୋଉ ଗୋଟେ ଗଛ ଦେଖେଇଲା, ମୁଁ ଲଗେଇଥିଲି ଗୋଟେ। ମୁଁ ବାବୁ ହେଲା ଭଳିଆ ହେଇଥିଲି, ଗୋଟେ ଗଛ ଲଗେଇଥିଲି, ଶାଗୁଆନୀ ଗଛ। ଗଛଟା କେତେ ବଡ଼ ହେଲାଣି।
ବିକିଦବା ଯାଇକିରି, ପଇସା ହେଇଯିବ।
ମୁଁ କହିଲି ଗଛଟାକୁ କାଟିଦବ, ଆଉ ଟିକେ ବଡ଼ ହେଇଗଲେ ପଟା ତିଆରି କରିଦବ ବୋଲି ମୋ ପୁଅ ଫଟୋ। ମୁଁ ଲଗେଇଛି ଗଛଟା।
ଦବ ତୋତେ କହୁଥିଲା ଯାଇକି ସାଙ୍ଗେ। ଏରେ ଥାଳିଟା କିଏ ସେତେବେଳେ ଧୁଡ଼ ଧାଡ଼ କିନା ପକେଇଲା?
ସେଟା ମୁଁ ଆଣୁଥିଲି କୁକୁର କାଢୁଥିଲି ଚାମଚ।
ତୋର ତ ଭିଡିଓ କରିବାର ଥିଲା, ତୁ ଜାଣିଛୁ ଥାଳି ଫାଳି ପକେଇଲେ ଏଇ କୁକୁର ଉଠି ପଡିବ। ଏ ଧୋର ଧାଡ଼ କିନା କଣ ଥାଳିଟାକୁ ପକେଇଦେଲା କାଲେ।
କଣ ଅଛି?
ତୋତେ ଯାଉ ଏକାରେ ଟେକି ଫୋପାଡ଼ି ଦେବି ଏ ପରେ।
ଏଇଟା ଭିଡିଓରେ ଯିଏ କହିବ, ଏଇଟା କେତେ ବଡ଼ ଚିଲା ଲୋକଟା ତୋ ଘରେ ଅଛି ବୋଧେ।
ତମେ କାଟିଦବ ସାଉଣ୍ଡ।
ବେଳେ ସୀମା କହିଲା, ଜୀବନ ଖାଲି ରାଗୁଛି, ମୁଁ ଯିବି ତମ ଘରକୁ।
ତୋ ଗାଡ଼ିରେ ବ୍ରେକ୍ ଲାଗିଯାଇଛି ନା କଣ, ଚାଲୁନି ଗାଡ଼ି।
ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏବେ ସମୟ ଆସିକି ସନ୍ଧ୍ୟା 7:30 ହେଲାଣି। ଦେଖିପାରୁଥିବେ ଗୋଲୁ ଏଠି କେତେ ଫୁଟାଣି ମାରୁଛି ଖାଲି।
ମାରିଦେଲା।
ମାଇଲା ପରେ ଫୁଟାଣି ମାରୁଛି ପରା ଏଟା। ଆଉ ଏଠି ଝିଅ ଖାଲି ପାଟିରେ ଆଙ୍ଗୁଠି ଭର୍ତ୍ତି କରୁଛି, ଏଠି ଗନ୍ଧ ପିଲା ସମସ୍ତେ ତାକୁ କହିବ। ଆଉ କେମିତି ଅଛନ୍ତି ଆପଣମାନେ? କୋତଲି ଖାଲି ଦାନ୍ତ ଦେଖାଉଛି, ଆଉ କିଛି କାମ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯେ ବାଏ କହିଦେଲୁ, ହାତ ଖାଲି ଅଛି। ଆଉ ଏଠି